ହ୍ୟାଲୋ, କଲେଜ ବ୍ଲଗ୍ରେ ଆଜି ହେଉଛି ଦିନ 118। ପିଲା କମ୍ ଆଇଛି ଆଉ ପାଗ ବି ଠିକ୍ ଅଛି ଆଜି। ହଁ, ଟିକେ ଜଲ୍ଦି ଆଇଛି ଭାରି। ଆଉ ତ ଏଇଖୁଣି ଯିବା ଟିକେ ସାଙ୍ଗମାନଙ୍କ ଟିକେ ଆଇଛି ସାଙ୍ଗମାନେ। ହଉ, ତ ଯିବା, ତାପରେ କଥା ହବା ସେଇଠିକି ଯାଇ। ଏଇଖୁଣି ମୁଇଁ ଆଇଥିଲି ପଛ ଆଡ଼େ ଟିକେ। ତ ଏଇ ପଛ ଆଡ଼େ ଆଜି ଆମର ମାଙ୍କଡ଼ ଆଇଛନ୍ତି। ତ ହେଇଟା ଉପରେ ହେଟା ଅଛି ଦିଟା କଟେ ଆଉ ହେ କଟେ ଗୁରେ। ଏ ଭାଇ, ଏ ଭାଇ, କେ ମୁଇଁ କହିଦେ, ମୁଇଁ ଆଉ କହିପାରିବିନି। ଓ ଭାଇ।
हे प्रभु, हे हरि नाम कृष्ण जगन्नाथ प्रेमानंद, ये क्या हुआ? घर में पानी आ गया, गामछा भी खुल गया मेरा।
ଭାଇ, ଆଇବେନି ତ ଆମ ଆଡ଼େ।
कैमरा लगी तो तुमको।
ଓ ଭାଇ, ତୋଡ଼ା ତୁଡ଼ି।
नहीं जाते इधर करता हूँ।
ଏ ଭାଇ, ମୋ ଚୁପ ଦବୁଡ଼ ସବ ଭାଇ, ହାର୍ଟ ବାହାରି ପଡିଥିଲା। ଆଉ ମାଡ଼ ହେଇକିରି ଆମ ଆଡ଼େ ଆଇଲେ ଭାରି ହାରାମ ଭାଇ ମାଙ୍କଡ଼। ତ ଏଖୁଣି ଆମର ଗୋଟେ କ୍ଲାସ୍ ସରିଲା ଆଉ ଗୋଟେ କ୍ଲାସ୍ ସାରିକିରି ଏଖୁଣି ଆମେ ବାହାରେ ବସିଛୁ। ଆଉ ତ ଆଉ ଯେ ଗୋଟେ କଥା କହିବାର ଥିଲା ଯେ ମୋର ଯେଉଁ ମୁଦିଟା ଏବେ କିଣିଥିଲି ମାନେ ଯାତ୍ରାକୁ, ହେ ମୁଦିଟା କୁଆଡ଼େ ରଖିଲି, କୁଆଡ଼େ ଗଲା, ମାନେ କୁଆଡ଼େ ଆଉ ପାଉନି, ହଜିଲା ବୋଧେ ହେ ମୁଦିଟା ଗଲା, ଛାଡ଼। ଆଉ ତ ଏଖୁଣି ଏଠି ବଇକିରି ଟିକେ କଥାବାର୍ତ୍ତା ଚାଲିଛି। ଖରାରେ ପୁରା ଶୀତ ତ ହେଉଛି। ଆଉ ତ ଦେଖିବା କିରା ତାପରେ କ'ଣ କ'ଣ ସବୁ। ତ ଏଖୁଣି ଆମେ ଘରକୁ ଯିବା। ଆଉ ପିଲା ଗଲାବେଳକୁ ଏତିକି ଅସ୍ତି। ତ ଗଲାବେଳକୁ ଡାଇରେକ୍ଟ କଥା ହେବା ବାଟରେ। ଆଉ ଆଜି ବହୁତ କମ୍ ପିଲା ଆମର ଆଇଥିଲେ +2 କଟୁ। ତ ଗଲାବେଳକୁ ଆରାମସେ ଟିକେ କଥା ହେବା, ଯୋଉଟାକି ହବା। ଆଉ ଯାଉ। ହଁ, କଲେଜରେ ମୁଇଁ ଜଲ୍ଦି ଆଇ ମାନେ ଆଉଥିଲି, ତ ମୁଇଁ ବେଗି ଯିବା ପାଇଁ କହୁଥିଲି ସାଙ୍ଗମାନଙ୍କୁ, ହେଲେ ସାଙ୍ଗମାନେ ହେଲେ ରଖେଇଦେଲେ ଯେ ହେଇଟା ଆହୁରି କେତେ ମିନିଟ୍ ରହିଗଲି। ଏଖୁଣି ଟାଇମ୍ 12:30 ପରେ ହେଲାନା, ଆଉ ଏଇ ମ୍ୟାଚ୍ ବି ଷ୍ଟାର୍ଟିଂ ହେଇସାରିବନେ। ତ ହେଇଟା ଆଜି ଦେଖାଯାଉ କିରା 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 ହେଉଛି। କାଲି ତ ହେଇନଥିଲା, ଆଜି ନ ହେଇଥିଲେ ଭଲ ହେଇଥାନ୍ତା। ହେଲେ ବି ଯିବା ଦେଖି କିରା ହେଉଛି। ତ ଆଜି ବି ଆମେ ଆଉ ଯେଉଁ ଆଇନଥିଲେ, ତ ଆଜି ବି ଆଉ ସ୍କଲାରସିପ୍ଟା ଦେଇପାରିଲିନି। ତ କାଲି ଦେଖିବା, ଦେଖି ମ୍ୟାମ୍କୁ ଦେଇପାରୁଛି କି ନାହିଁ। ତ ଅଛି ସ୍କଲାରସିପ୍ ଦବା, ଦେଲେ ତାପରେ ଭିଡ଼ିଓଟା ଆସିବ। ଆଉ ଓକେ, ତ ଏଖୁଣି ହେଇନି ଖେଳ, ଯାଉ ଟାଇମ୍ରେ ଆଇଛି ଭାରି। ତ ଏଖୁଣି ଖେଳ ହେଇନି, ଆମେ ଯିବା ଘରୁ ଖାଇ ପିଇକିରି ଏକାଥରକେ ଭଲସେ ଆଇବା ସାଙ୍ଗେ ସାଙ୍ଗେ। ତ ଯିବା ଏଖୁଣି। ତ ଆଜି ସେମିଫାଇନାଲରେ ଗୋତମରା ଆଉ କନପୁର ଭିତରେ ହେଲା ମ୍ୟାଚ୍, ଖାଲି ଦୁଇଟା ଟିମ୍, ଆଉ ଅଲଗା ନାହିଁ। ତ ଫାର୍ଷ୍ଟ ହାଫ୍ରେ କନପୁର 53 ରନ୍ ଆଉଟ୍, ଯାହା ମୁଇଁ ମୋ ସାଙ୍ଗଠୁ ଶୁଣିଲି। ଆଗ ସରିଯାଇଥିଲା ଗୋଟେ ମ୍ୟାଚ୍ ଫାଷ୍ଟଟା, ମୁଇଁ ଟିକେ ଲେଟ୍ରେ ଆଇଗଲି। ତ 53 ରନ୍ ଆଉଟ୍ ହେଲା କନପୁର ଫାଷ୍ଟ ମ୍ୟାଚ୍ଟା, ହେଠାରେ ଜିତିଗଲା ଗୋତମରା। ସେକେଣ୍ଡ ହାଫ୍ରେ କନପୁର 125 ଜିତିଲା କନପୁର, ଗୋତମରା କରିପାରିଲାନି 125। ଥାର୍ଡ଼ ହାଫ୍ରେ 4 ଓଭରିଆ ମ୍ୟାଚ୍ ହେଲା, ଟାଇମ୍ ବହୁତ କମ୍ ଥିଲା। ତ ଗୋତମରା 30 କଲା, ହେଲେ କନପୁର 30 କରିପାରିଲାନି 4 ଓଭରରେ, ତ ଏକାଥରକେ ହାରିଗଲା। ତ ଏଇ ତିନିଟା ମ୍ୟାଚ୍ରୁ ଦୁଇଟା ଗୋତମରା ଜିତିକିରି ଗଲା ଭାରି ଫାଇନାଲରେ। ଆଉ ଅଲ୍ ଓଡ଼ିଶା ପ୍ଲେୟର ମୁଇଁ କହିନି କିଏ କିଏ ଆଜି ଆଇଥିଲେ। ତ ଗୋତମରା ପଟେ ଆଇଥିଲେ ଜିଲୁ ଆଉ କଣ୍ଟିଆ, ଆଉ କନପୁର ପଟେ ଲାଡ଼େନେ, ମୁଁ ଯାହା ଏତିକି ଜାଣିଛି। ତ ଏଇଭଳିଆ ତ ଆଇଥିଲେ ପିଲା ସବୁ ଆଜି ଅଲ୍ ଓଡ଼ିଶା ପ୍ଲେୟର। ହାଇଲାଇଟ୍ ମୁମେଣ୍ଟ ଯଦି ଆମେ କିଛି ଦେଖିବା, ତ ସେକେଣ୍ଡ ହାଫ୍ ବେଳକୁ ଲାଡ଼େନେ କେତେ ସଠି ପିଟି ଦେଇଥିଲା ସେକେଣ୍ଡ ହାଫ୍ ମ୍ୟାଚ୍ରେ। ଜିଲୁ ଯେଉଁ ପିଲାଟା ଅଲ୍ ଓଡ଼ିଶା ପିଲା, ସେ ଗୋଟେ ଓଭରରେ 32 ରନ୍ ଖାଇଲା। ଆଉ କଣ୍ଟିଆର ଗୋଟେ ଏଣ୍ଟ୍ରିଟା, ଯେଉଁଟା କଣ୍ଟିଆ ଏଣ୍ଟ୍ରିଟା, ସେଇଟା ଗୋଟେ ଏପିକ୍ ଥିଲା ଏଇଠିର।
दो चौका, दो बाउंड्री। देखेंगे इस मैच में।
କିଛି ହେଇନି ଆଉ ନ।
रेस फोर्स का मालिक चले मार्केट, अंगूर जिले का सबसे दिलचस्प खिलाड़ी कंटिया। अब यहाँ पर आए हैं कंटिया क्रीज को संभालते हुए इस मैच को आगे बढ़ाने के लिए साथ देंगे जीरो का, लेकिन पिछले बॉल में लड़न ने शिकार कर दिए कोच का। अब देखिए अगला विकेट।